ପବିତ୍ର କାର୍ତ୍ତିକ ମାସ ଗୋପାଷ୍ଟମୀ। ଏହି ଅବସରରେ ଜଟଣୀସ୍ଥିତ ଶ୍ରୀଜଗନ୍ନାଥ ପୁରୀ ଗୋଶାଳାରେ ଗୋମାତାଙ୍କ ପୂଜା ଅର୍ଚ୍ଚନା କରାଯିବା ସହ ଗୋ ସୁରକ୍ଷାକୁ ନେଇ ସଚେତନତା କରାଯାଇଛି। ଏହି ଉତ୍ସବରେ ଅବିଭକ୍ତ ପୁରୀ ଜିଲ୍ଲାରୁ ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ଶାସ୍ତ୍ର ଅନୁଯାୟୀ ଗୋମାତାଙ୍କ ଶରୀରରେ ଦେବଦେବୀ ବାସ କରିଥାନ୍ତି। କାର୍ତ୍ତିକ ମାସ ଅଷ୍ଟମୀ ତିଥି ଗୋପାଷ୍ଟମୀ ନାମରେ ପାଳନ କରାଯାଏ। ଏହି ଦିନ ଶ୍ରୀକୃଷ୍ଣ ପ୍ରଥମେ ଗୋପାଳନ କରିଥିବା ବିଶ୍ୱାସ ରହିଛି। ଏହି ଦିନରେ ଗୋମାତାଙ୍କୁ ପୂଜାର୍ଚ୍ଚନା କରି ସେବା କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏହି ଅବସରରେ ଜଟଣୀସ୍ଥିତ ଶ୍ରୀଜଗନ୍ନାଥ ପୁରୀ ଗୋଶାଳାରେ ଗୋପାଷ୍ଟମୀ ପାଳନ କରାଯାଇଛି। ଏଠାରେ ପ୍ରାୟ 250ରୁ ଉର୍ଦ୍ଧ୍ୱ ଗୋମାତାଙ୍କୁ ପୂଜାର୍ଚ୍ଚନା କରାଯାଇ ସେମାନଙ୍କ ସେବା କରାଯାଇଛି। ଭଜନ କୀର୍ତ୍ତନ ପରିବେଷଣ ସହିତ ନାଚ କରିଛନ୍ତି ଶ୍ରଦ୍ଧାଳୁ। ଜଟଣୀ ଏବଂ ଅବିଭକ୍ତ ପୁରୀ, କଟକ ଜିଲ୍ଲାର ଶତାଧିକ ଶ୍ରଦ୍ଧାଳୁ ଏହି ଉତ୍ସବରେ ସାମିଲ ହୋଇଥିଲେ। ଦୀର୍ଘ 138 ବର୍ଷ ହେବ ଜଟଣୀସ୍ଥିତ ଶ୍ରୀଜଗନ୍ନାଥ ପୁରୀ ଗୋଶାଳାରେ ଗୋପାଷ୍ଟମୀ ଉତ୍ସବ ମହାଆଡ଼ମ୍ବରରେ ପାଳିତ ହୋଇଆସୁଛି। ଏହି ଅବସରରେ ଗୋପାଳନ ଏବଂ ଗୋସୁରକ୍ଷା ଉପରେ ଜନସାଧାରଣଙ୍କୁ ସଚେତନତା କରାଯାଉଛି। ଗୋମାତାଙ୍କ ପୂଜା ସହ କୀର୍ତ୍ତନ କରାଯିବା ସହ ଶ୍ରଦ୍ଧାଳୁମାନେ ଗୋମାତାଙ୍କୁ ଖାଦ୍ୟ ବଣ୍ଟନ କରିଛନ୍ତି। ଗୋମାତାଙ୍କ ସୁରକ୍ଷା ପ୍ରତି ସମସ୍ତେ ସଚେତନ ହେବା ନେଇ ଜଟଣୀ ଶ୍ରୀଜଗନ୍ନାଥ ଗୋଶାଳା ପକ୍ଷରୁ କୁହାଯାଇଛି। Bureau report, news Lopita.